କାରଣ 2024 ସାଧାରଣ ନିର୍ବାଚନ ପରେ ଇଏ ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଥମ ଥର ପାଇଁ ସେ ଜଗତସିଂହପୁର ଗସ୍ତ କରୁଛନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଟକ ସଦର ବିଜେପି ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ପାରାଦୀପ ଗସ୍ତ ସମୟରେ କନ୍ଦରପୁର ବଜାରରେ ମଧ୍ୟ ସମ୍ବର୍ଦ୍ଧନା କରାଯାଇଛି। କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏବଂ ଜନସାଧାରଣଙ୍କ ଉପସ୍ଥିତି ରହି କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ସେପଟେ ଜଗତସିଂହପୁର ମଣିଜଙ୍ଗା ନିକଟରେ ହଜାର ହଜାର ବିଜେପି କର୍ମୀଙ୍କ ଉପସ୍ଥିତିରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ତାଙ୍କୁ ସ୍ୱାଗତ କରିଥିଲେ। ପାରାଦୀପ ଗସ୍ତରେ ଯିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ରଘୁନାଥପୁରରେ ବିଜେପି କର୍ମୀଙ୍କ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା, ଯେଉଁଥିରେ ହଜାର ହଜାର ଲୋକମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଛୋଟି ନେଇ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା ସିଧାସଳଖ ମଧ୍ୟ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ସନ୍ତୋଷ, 2024 ସାଧାରଣ ନିର୍ବାଚନ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇଏ ହେଉଛି ପ୍ରଥମ ଜଗତସିଂହପୁର ଜିଲ୍ଲା ଗସ୍ତ। ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ତା ଭିତରୁ ମଧ୍ୟ ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମ ହେଉଛି ଯେ ପାରାଦ୍ବୀପରେ ଆଜି ପ୍ଲାଷ୍ଟିକ ବ୍ୟାଗ୍ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟର ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କେମିତି କ'ଣ ଆପଣ ଦେଖୁଛନ୍ତି, ପୁରା ପରିବେଶ କେମିତି ରହିଛି? କାରଣ ଆମେ ଭିଜୁଆଲ ଦେଖିପାରୁଛୁ ଯେ କେଉଁଭଳି ଭାବରେ ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ସନ୍ତୋଷ।
ଦେଖନ୍ତୁ, ନିଶ୍ଚିତ ଭାବରେ ମନ୍ଦାକିନ, ଭାରତୀୟ ଜନତା ପାର୍ଟିର ସରକାର ଗଠନ ପରେ ସିଧାସଳଖ ଆଜି ଜଗତସିଂହପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି ପ୍ରଥମ ଥର ପାଇଁ। ଏବଂ ବିଶେଷ କରି ଆପଣ ଜାଣିଛନ୍ତି, ସମ୍ପଦ ସ୍ୱାଇଁ ଯିଏ ଶିଳ୍ପମନ୍ତ୍ରୀ ରହିଛନ୍ତି, ପୁରା ଜଗତସିଂହପୁର ଜିଲ୍ଲାରେ ତାଙ୍କର ଦବଦବା ଏବଂ ପତିଆରା ସେ ଜାହିର କରିଛନ୍ତି। କାହିଁକିନା ବିଜୁ ଜନତା ଦଳର ପରାଜୟ ପରେ ସମସ୍ତ ଗଡ଼ ଭିତରେ ଭାରତୀୟ ଜନତା ପାର୍ଟି ପଶି ସାରିଛି ଏବଂ ନିଜର ଦଖଲଦାର ମଧ୍ୟ ଜାହିର କରିସାରିଛି। ଇଏ ହେଉଛି ତାର ସ୍ପଷ୍ଟ ଚିତ୍ର, ଯେତେବେଳେ ପାରାଦୀପ ପୋର୍ଟ ଛକରେ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି, ତାଙ୍କ ସହିତ ତମାମ ଜଗତସିଂହପୁରର ନେତା ତଥା ସାଂସଦ ବିଭୂ ତରାଇ, ଜଗତସିଂହର ବିଧାୟକ ଯେ ରହିଛନ୍ତି ଅମରେନ୍ଦ୍ର ନାୟକ ଏବଂ ତାଙ୍କ ଉପସ୍ଥିତ ଅଛନ୍ତି। ବ୍ୟାପକ ସମର୍ଥନା ଦିଆଯାଉଛି। ହଜାର ହଜାର ସଂଖ୍ୟାରେ କର୍ମୀ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ସରକାରଙ୍କର ଶିଳ୍ପ ମନ୍ତ୍ରୀ ସମ୍ପଦ କାର୍ଯ୍ୟକ୍ରମ। ସମ୍ପଦ ସ୍ୱାଇଁ ଭାରତ ସରକାରଙ୍କର ମାନ୍ୟବର ମନ୍ତ୍ରୀ ରୂପେ କାର୍ଯ୍ୟ କରୁଛନ୍ତି। ସେ ତାଙ୍କର ବର୍ତ୍ତମାନ ସମୟରେ ଦବଦବା ଜାହିର କରୁଛନ୍ତି ଏବଂ ବିଶେଷ କରି ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ତମାମ ଭାରତୀୟ ଜନତା ପାର୍ଟିର ନେତା କର୍ମୀ ସମସ୍ତେ ବର୍ତ୍ତମାନ ସମୟରେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସମୟରେ ତାଙ୍କର ନେତାଙ୍କୁ ପାଛୋଟି ନେଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାରାଦୀପ ଭଳି ଶିଳ୍ପାଞ୍ଚଳରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ତାର ଦବଦବା ଜାହିର କରୁଛି, ଇଏ ହେଉଛି ତାର ଝଲକ, ଇଏ ହେଉଛି ତାର ନମୁନା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବରୁ ଯେତେବେଳେ ଏଠି ବିଜୁ ଜନତା ଦଳର ଗଡ଼ ରୂପେ ଏ ଅଞ୍ଚଳ ପରିଗଣିତ ହେଉଥିଲା, ସେ ଜାଗାରେ ଚଳିତ ବର୍ଷ ନିର୍ବାଚନରେ 2024 ମସିହା ନିର୍ବାଚନରେ ସମ୍ପଦ ସ୍ୱାଇଁ ମାତ୍ରାଧିକ ଭୋଟରେ ଏଠି ବିଜୟ ଲାଭ କଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗୁରୁ ଦାୟିତ୍ୱ ମିଳିଲା ଏବଂ ବିଶେଷ କରି ଶିଳ୍ପ ଏବଂ ଦକ୍ଷତା ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ବର୍ତ୍ତମାନ ସମୟରେ ସମ୍ପଦ ସ୍ୱାଇଁ ଦାୟିତ୍ୱ ତୁଲାଉଛନ୍ତି। ଏବଂ ଦେଖୁଛନ୍ତି ବର୍ତ୍ତମାନ ସମୟରେ କିଭଳି ଭାବରେ, ଯେହେତୁ ଆଜି ଧର୍ମେନ୍ଦ୍ର ପ୍ରଧାନ ଦଳର ଶ୍ରେଷ୍ଠ ନେତା, ଓଡ଼ିଶାର ଶ୍ରେଷ୍ଠ ନେତା ବର୍ତ୍ତମାନ ସମୟରେ ପାରାଦୀପ ପାଦ ରଖିଛନ୍ତି ଏବଂ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ସହିତ ଜନସାଧାରଣ ମାନେ ସ୍ୱାଗତ କରୁଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀଙ୍କୁ ପାଛୋଟି ନେଉଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର ଏବଂ ତାଙ୍କ ସହିତ ଗାଡିରେ ଆପଣ ଦେଖୁଛନ୍ତି ରାଲିରେ ସାଂସଦଙ୍କ ସହିତ ଦୁଇ ବିଧାୟକ ଏବଂ ଜଣେ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସମ୍ପଦ ସ୍ୱାଇଁ ବିଧାୟକ ବସିବା ବେଳେ ମନ୍ତ୍ରୀ ହୋଇଛନ୍ତି ଏବଂ ତାଙ୍କ ସହିତ ଅମରେନ୍ଦ୍ର ନାୟକ ମଧ୍ୟ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ତେବେ ପାରାଦୀପର ମାହୋଲ, ରାଜନୈତିକ ପାଣିପାଗ ବର୍ତ୍ତମାନ ସମୟରେ ସରଗରମ ଅଛି ଏବଂ ବିଜୁ ଜନତା ଦଳର ଗଡ଼ ଭିତରେ ଯେତେବେଳେ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନରେ ଧସେଇ ପଶି ଏଠାରେ ବିଧାୟକ ରୂପେ ସମ୍ପଦ ସ୍ୱାଇଁ ଜିତିବା ସହିତ ଯେତେବେଳେ ମନ୍ତ୍ରୀ ପଦର ଦାୟିତ୍ୱ ନେଲେ, ସେବେଠୁ ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଦବଦବା ଜାହିର ନିହାତି ଭାବରେ ବୃଦ୍ଧି ପାଉଛି। ତାର ନିଛକ ଉଦାହରଣ ଆଜି ସମସ୍ତେ ଦେଖିବାକୁ ପାଉଛନ୍ତି। ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଲୋକ ବର୍ତ୍ତମାନ ସମୟରେ କେନ୍ଦ୍ର ମନ୍ତ୍ରୀଙ୍କୁ ସ୍ୱାଗତ କରି ନେଉଛନ୍ତି। ଆଜି ଦିନ ତମାମ ଜଗତସିଂହପୁରର ପ୍ରତ୍ୟେକ ଛକ ବଜାରରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଥିଲା ଏବଂ ବିଶେଷ କରି କେନ୍ଦ୍ରମନ୍ତ୍ରୀଙ୍କୁ ଆଜି ସମସ୍ତେ ପାଛୋଟି ନେଉଥିଲେ ଏବଂ କିଭଳି ଭାବରେ ତମାମ ନେତା କର୍ମୀ ସମସ୍ତେ ଉତ୍ସାହିତ ଅଛନ୍ତି। ବରିଷ୍ଠ ନେତୃତ୍ୱ ନିଜ ଅଞ୍ଚଳକୁ ଆସିଛନ୍ତି, ତା ପାଇଁ ଯାହା ବ୍ୟାପକ ଆୟୋଜନ କରାଯିବା କଥା ତାହା ମଧ୍ୟ କରାଯାଇଛି ଏବଂ ହଜାର ହଜାର କର୍ମୀ ନେତାଙ୍କ ଗହଣରେ କାର୍ଯ୍ୟକ୍ରମ ଆଡ଼କୁ ଅଗ୍ରସର ହେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ଦାକିନୀ।
ନିହାତି ଭାବରେ ସନ୍ତୋଷ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଆଜି ସେଠାରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏହା ସହିତ ମଧ୍ୟ ଇଏ ବିପୁଳ ଜନସମାଗମ ମଧ୍ୟ ଆମେ ଦେଖିପାରୁଛୁ ଯେ ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି, ସମସ୍ତେ ପାଛୋଟି ନେଉଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ରହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ତମାମ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ସବୁଠୁ ବଡ଼ କଥା ହେଉଛି ଆଜି ପାରାଦ୍ବୀପରେ ମଧ୍ୟ ପ୍ଲାଷ୍ଟିକ୍ ବ୍ୟାଗ୍ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟର ମଧ୍ୟ ଉଦ୍ଘାଟନ ରହିଛି। ନିଜ କରକମଳରେ ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ନଜର ରଖନ୍ତୁ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।